ଘାତକ ବାଣ ଫୁଟାଇବା ନେଇ ସୁପ୍ରିମକୋର୍ଟଙ୍କ ବାରଣ ପରେ ଏହାର ପ୍ରଭାବ ଜଟଣୀ ବାଣ ବଜାର ଉପରେ ପଡ଼ିଛି। ବ୍ୟବସାୟ ମାନ୍ଦା ଥିବାବେଳେ ଗ୍ରାହକ ଅପେକ୍ଷାରେ ବ୍ୟବସାୟୀ। ବଜାରରେ କେବଳ ସବୁଜ ବାଣ ମହଜୁଦ ଥିବାବେଳେ ଚଳିତ ବର୍ଷ ଶସ୍ତାରେ ମିଳୁଛି ବାଣ। ସେପଟେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି ଅଗ୍ନିଶମ ବିଭାଗ। ଆଉ ଜଟଣୀରେ 96 ଜଣ ବ୍ୟବସାୟୀଙ୍କୁ ନେଇ ଖୋଲିଛି ଅସ୍ଥାୟୀ ବାଣ ବଜାର।
ଚଳିତ ବର୍ଷ ଜଟଣୀ ଷଣ୍ଢପୁରଠାରେ ଖୋଲିଛି ଅସ୍ଥାୟୀ ବାଣ ବଜାର। ବ୍ୟବସାୟ ଆରମ୍ଭ ହୋଇଥିବା ବେଳେ ମୋଟ 96 ଜଣ ବ୍ୟବସାୟୀଙ୍କୁ କମିଶନରେଟ୍ ପୋଲିସ ପ୍ରଦାନ କରିଛି ଅନୁମତି। ବଜାରରେ ସରକାରଙ୍କ ନିୟମ ପାଳନ କରୁଛନ୍ତି ବ୍ୟବସାୟୀ। 10 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତର ବାଣ ଦର ରହିଛି। ବିଶେଷ କରି ପିଲାଙ୍କ ପାଇଁ ମହଜୁଦ ରହିଛି ପାଖାପାଖି 200 ପ୍ରକାରର ବାଣ। ରକେଟ୍, ରସୁଣ, କୁମ୍ପି, ଚକ୍ରି, ଆକାଶ ଛତା, ସାପ ବାଣ, ଡିଆସିଲି, ଝରଝରି, ଧପଧପି ଏମିତି ଅନେକ ପ୍ରକାରର ବାଣ ବିକ୍ରି ହେଉଛି। ଚଳିତ ବର୍ଷ ବାୟୁ ପ୍ରଦୂଷଣକୁ ନଜରରେ ରଖି ସୁପ୍ରିମକୋର୍ଟ ରାୟ ପ୍ରକାଶ କରିବା ପରେ ଗ୍ରାହକ କମ୍ ଆସୁଥିବାରୁ ବ୍ୟବସାୟ ଟିକେ ମାନ୍ଦା ରହିଛି। ସେପଟେ ଦୀପାବଳିକୁ ଆଉ 2 ଦିନ ଥିବାରୁ ଭଲ ବ୍ୟବସାୟ ହେବା ଆଶାରେ ଅଛନ୍ତି ବ୍ୟବସାୟୀ।
ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା ଆଜକୁ 2 ଦିନ ତଳେ, ସେତେବେଳେ ଆମର ଯେଉଁ ଉତ୍ସାହ ଥିଲା ବାଣ ବେପାରରେ, ସେ ଉତ୍ସାହ ବହୁତ ମାତ୍ରାରେ କମିଯାଇଛି ଏବଂ ଲୋକମାନଙ୍କର ମଧ୍ୟ କମିଯାଇଛି। ବାଣ ବଜାର 2 ଦିନ ହେଲା ଖାଁ ଖାଁ। ଏତିକି ବେଳେ ଆମର କିଛି ନହେଲେ 50% ବାଣ ବିକ୍ରି ହୋଇଯିବା କଥା, କିନ୍ତୁ ଆମେ ସମସ୍ତେ ବାଣ ଦୋକାନୀ ହାତ ଯୋଡ଼ି ବାନ୍ଧିକି ବସିଛୁ।
ବେପାର ତ ଆଶା ରଖିଛୁ ବହୁତ ଭଲ ହେବ ବୋଲେ, କିନ୍ତୁ ସାମ୍ନା ରାସ୍ତାଟା ଆମର ସାର୍ ବନ୍ଦ କରିଦେଇଛନ୍ତି ଆସିବା ପାଇଁ, ସେଇଟା ଟିକେ ଅସୁବିଧା ହେଉଛି। ଆଉ ଆଜି ବନ୍ଦ କରିଦେଇଛନ୍ତି, ସେପଟର ଏପଟକୁ ଲୋକ ଆସୁନାହାନ୍ତି, ଯାହା ଆସୁଛନ୍ତି ଏ ବ୍ଲକ, ବି ବ୍ଲକରେ ଲୋକ ନାହାନ୍ତି। ଏଠି ଅସୁବିଧା ହେଉଛି ବେପାରଟା, ସେଥିପାଇଁକା ଟିକେ ଅସୁବିଧା ହେଉଛି। ଆଉ ନହେଲେ ଆଉ ତ 2 ଦିନ ବେପାର ସାର୍।
ଧୀରେ ଧୀରେ ବାଣ ବ୍ୟବସାୟ ଆରମ୍ଭ ହେଉଛି। ଜଟଣୀ ବାଣ ବଜାରକୁ ମିନି ଶିବକାଶୀର ମାନ୍ୟତା ଦିଆଯାଉଥିବା ବେଳେ ଏଠାରେ ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର, କଟକ, ନୟାଗଡ଼ ଜିଲ୍ଲାବାସୀ ବାଣ ପାଇଁ ନିର୍ଭର କରନ୍ତି। ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରାଯାଇଛି। ବାଣ ଦୋକାନରେ ପାଣି ଡ୍ରମ୍, ଓଦା ଅଖା, ଅଗ୍ନି ନିର୍ବାପକ ଯନ୍ତ୍ର, ବାଲି ବସ୍ତା ରଖିବା ବାଧ୍ୟତାମୂଳକ କରାଯାଇଛି। ବାଣ ରେଟ୍ ଟିକେ ଶସ୍ତା ଥିବାରୁ ମନ ପସନ୍ଦର ବାଣ ବାଛି ନେଉଥିବା କହିଛନ୍ତି ଗ୍ରାହକ।
ରେଟ୍ ଭଲ ଅଛି, ଲେକିନ୍ ବେପାର ମାନ୍ଦା। ଏଟା ଲୋକ ଉପରେ ଡିପେଣ୍ଡ, କିଏ ନେବେ, କେତେ ଲୋକ ନେଉଛନ୍ତି ସର୍ଟସ୍, କେତେ ନେଉଛନ୍ତି ପିଲାମାନଙ୍କର ଆଇଟମ୍, ଝୁରଝୁରି, ଏଇ ଝୁରଝୁରି ଫୁରଝୁରି, କୁମ୍ପି, ଚକରି।
ଏ ବାଣ ଆମେ ଆସିଛୁ ଏଠି ଲୋକମାନଙ୍କର ଖୁସି ପାଇଁକି ଆମେ ଏଠି କିଣିବା ପାଇଁ ଆସିଛୁ। ଏବେ କିଣିବା ପାଇଁ ମୁଁ ଅଛି। ଏବେ ରେଟ୍ ସୁଲଭ ଦରରେ ସେ ଦେବା ପାଇଁ କହିଛନ୍ତି ଏବଂ ସେମାନେ କିଛି ପରସେଣ୍ଟ ମଧ୍ୟ ହେଉଛି ବୋଲି ଯେଉଁ ଡିସକାଉଣ୍ଟ କରିକି ଦେଉଛନ୍ତି।
ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଗ୍ରାହକଙ୍କର ଭିଡ଼ ଜମିଛି ବାଣ କିଣିବା ପାଇଁ। 10 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ଭିତରେ ବାଣ ବାଛି ନେଇଯାଉଛନ୍ତି ଗ୍ରାହକମାନେ। ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାବେଳେ ବ୍ୟବସାୟ ଭଲ ହେବ ବୋଲି ମଧ୍ୟ ବ୍ୟବସାୟୀ ଆଶା ରଖିଛନ୍ତି। ଜଟଣୀ ବାଣ ବଜାରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅପେକ୍ଷାର ଅନ୍ତ ଘଟିଲା। ଦିଲ୍ଲୀରୁ ଉଦ୍ଧାର ହୋଇ ଗାଁକୁ ଫେରିଛି ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି। ମୂର୍ତ୍ତି ପହଞ୍ଚିବା ପରେ ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଦର୍ପଣ ଗାଁ ଉତ୍ସବ ମୁଖର। ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ହସ୍ତକ୍ଷେପ କ୍ରମେ ଦିଲ୍ଲୀ ଏୟାରପୋର୍ଟରୁ ଜବତ ହୋଇଥିବା ଏହି ଦୁର୍ଲଭ ମୂର୍ତ୍ତି ଗାଁକୁ ଫେରିଛି। 2021 ମସିହାରେ ଗାଁରୁ ମୂର୍ତ୍ତି ଚୋରି ହୋଇଥିଲା। ଏବେ ବାଜା ସଂକୀର୍ତ୍ତନ ସହିତ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ପାଛୋଟି ନେଇଥିଲେ ଗାଁ ଲୋକେ।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଦର୍ପଣ ଗାଁର ଅଧିଷ୍ଠାତ୍ରୀ ଦେବୀ ମା କୋଟ୍ରାକ୍ଷୀ। ମା କୋଟ୍ରାକ୍ଷୀ ହେଉଛନ୍ତି ଅଞ୍ଚଳବାସୀଙ୍କ ଆସ୍ଥା, ଐତିହ୍ୟ ଓ ବିଶ୍ୱାସର ପ୍ରତୀକ। ପୁଣି ଥରେ ଗାଁକୁ ଫେରିଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଗୁରୁବାର ନୂଆଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି ହସ୍ତାନ୍ତର କରିଥିଲା କଷ୍ଟମ ବିଭାଗ। ସେହିପରି ଯାଜପୁର ପୋଲିସ ସହିତ ଦର୍ପଣ ପଞ୍ଚାୟତର ଏକ ପ୍ରତିନିଧି ଦଳ ପହଞ୍ଚିଥିଲା। ଦୁର୍ଲଭ ମୂର୍ତ୍ତିଟି ଗତ 2021 ମସିହା ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗାଁରୁ ଚୋରି ହୋଇଥିଲା। ଗତବର୍ଷ ଦିଲ୍ଲୀ ବିମାନ ବନ୍ଦରରେ ଏକ ଅଷ୍ଟଧାତୁ ପ୍ରତିମା ଚୋରାଚାଲାଣ ବେଳେ ଦିଲ୍ଲୀ ବିମାନ ବନ୍ଦରରେ ଠାବ ହୋଇଥିଲା। ବିଭିନ୍ନ ଦିଗରୁ ତଦନ୍ତ ପରେ ଜଣାପଡ଼ିଥିଲା ଏହା ଦର୍ପଣ ଗାଁର ମା କୋଟ୍ରାକ୍ଷୀଙ୍କ ପ୍ରତିମୂର୍ତ୍ତି ବୋଲି। ଗ୍ରାମବାସୀମାନେ ଘଟଣାର 7 ମାସ ପରେ ମାଙ୍କ ଆଉ ଏକ ମୂର୍ତ୍ତି ମନ୍ଦିରରେ ସ୍ଥାପନ କରିଥିଲେ। ଏବେ ଗାଁକୁ ମୂର୍ତ୍ତି ଫେରିବା ପରେ ମୂଳ ମୂର୍ତ୍ତିକୁ ପାଇ ବେଶ୍ ଆନନ୍ଦିତ।
ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀ ଗଲା ପରେ ସେଠି ଦୀର୍ଘ 10 ଦିନ ହେଲା ଦିଲ୍ଲୀରେ ଥିଲୁ। ସେଠି ଆମର ରାଜ୍ୟ ସରକାର ତରଫରୁ ଯାହା ସହଯୋଗ ଥିଲା, କେନ୍ଦ୍ର ସରକାର ତରଫରୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଥିଲେ, ସେ ସହଯୋଗ ଆମକୁ କରିଛନ୍ତି। ତାଙ୍କ ସହଯୋଗରେ ଆମେ ଠାକୁର ପାଇଛୁ। ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦେଉଛୁ।
ମୂର୍ତ୍ତିଟି ଯେତେବେଳେ ହଂକଂକୁ ଟ୍ରାନ୍ସପୋର୍ଟ ହେଉଥିଲା କାର୍ଗୋରେ, ସେତେବେଳେ କଷ୍ଟମ ଡିପାର୍ଟମେଣ୍ଟ ନ୍ୟୁ ଦିଲ୍ଲୀ ତାକୁ ଡିଟେକ୍ଟ କରିଥିଲେ। ତାଙ୍କର ଯାହା କଷ୍ଟମ ଡିପାର୍ଟମେଣ୍ଟର ତ ପ୍ରକ୍ରିୟା ଥିଲା, ସେମାନେ ତାକୁ ଶେଷ କଲେ। ଶେଷ କଲା ପରେ ଆମେ ପ୍ରାୟ 1 ତାରିଖରୁ ଯାଇଥିଲୁ ଏଠୁ।
ଏବଂ ଆମେ ଗତକାଲି ଆମକୁ କଷ୍ଟମ ଡିପାର୍ଟମେଣ୍ଟ ଫାଇନାଲି ହ୍ୟାଣ୍ଡ ଓଭର କଲେ।
ଯାଜପୁର ପୋଲିସ ଏବଂ ଗ୍ରାମବାସୀଙ୍କ ପ୍ରତିନିଧି ଦଳ ଦିଲ୍ଲୀ ଗସ୍ତ କରି ମୂର୍ତ୍ତିକୁ ଚିହ୍ନଟ କରିବା ପରେ ଗ୍ରାମବାସୀଙ୍କୁ ଏହା ହସ୍ତାନ୍ତର କରାଯାଇଥିଲା। ଶୁକ୍ରବାର ମାଙ୍କ ମୂର୍ତ୍ତି ବଡ଼ଚଣା ଥାନାରେ ପହଞ୍ଚିଥିଲା। ଏହାପରେ ବାଜା ବାଜଣା ସହ ବିରାଟ ପଟୁଆରରେ ଗ୍ରାମବାସୀ ମାଙ୍କୁ ପାଛୋଟି ନେଇଥିଲେ। ବାଜା ସଂକୀର୍ତ୍ତନ ସହିତ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ପାଛୋଟି ନେଇଥିଲେ ଗ୍ରାମବାସୀ। ସେପଟେ ଏହି ଆଧ୍ୟାତ୍ମିକ ଓ ଭାବଭୋଗର ପରିବେଶରେ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ।
ସେ ଫେରିବାକୁ ନେଇକି ଯେଉଁ ଅନିଶ୍ଚିତତା ପ୍ରକାଶ ପାଇଥିଲା, ଏଥି ନେଇକରି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ଅର୍ଥମନ୍ତ୍ରୀ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କର ଯେଉଁ ଉଦ୍ୟମ ରହିଲା, ସିଏ ଆଜି ଦର୍ପଣଗଡ଼ ଗ୍ରାମକୁ ସେ ମୂର୍ତ୍ତି ଫେରିଛି। ଏଠି ଗୋଟେ ଉତ୍ସବର ମାହୋଲ ଆଜି ସୃଷ୍ଟି ହେଇଛି ଗାଁରେ।
10 ଖଣ୍ଡ 20 ଖଣ୍ଡ ମୌଜାର ଗାଁ ଲୋକ ସମସ୍ତେ ଖୁସିରେ ଉଲ୍ଲସୁଛନ୍ତି। ସମସ୍ତେ ବି ଆସିଛନ୍ତି, ହଜାର ହଜାର ଲୋକ। ଘରେ କେହି ନାହାନ୍ତି ବର୍ତ୍ତମାନ, ସମସ୍ତେ ପଳେଇ ଆସିଛନ୍ତି। ରାତି 4ଟାରୁ ଝୋଟି ପକେଇଛନ୍ତି, କେମିତି ମା ଯାଇ ଚାରିଘର ବୁଲିବେ ଆସିବେ। ତାଙ୍କ ମାନେ ସମସ୍ତେ ଅନେଇ ବସିଛନ୍ତି, ଆମ ମା ଫେରୁଛନ୍ତି।
ସେତେବେଳେ ଗାଁ ଲୋକଙ୍କର ମୁଁ ଦୁଃଖ ଦେଖିଛି, ଗାଁ ଲୋକ କେଉଁ ଭଳିଆ ଦୁଃଖରେ ଦୁଃଖୀ ଥିଲେ। ଆଜି ଅପାର ଆନନ୍ଦ, ମାଙ୍କର କୃପା, ସେ ପୁଣି ତାଙ୍କ ଜାଗାକୁ ଫେରି ଆସିଛନ୍ତି। ସେ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। ଆସନ୍ତାକାଲି ବିଧିବଦ୍ଧ ଭାବରେ ତାଙ୍କ ପୂଜା ଅର୍ଚ୍ଚନା ପରେ ଜୀବନ୍ୟାସ ହେବ।
ଚାରିଆଡ଼େ ଜୟ ଜୟକାର ଚାଲିଛି, ମାଙ୍କ ନାମ ସଂକୀର୍ତ୍ତନ, ହରିବୋଲ ହୁଳହୁଳିରେ ଉଛୁଳି ଉଠୁଛି ଗାଁ ଦାଣ୍ଡ। ଶନିବାର ମନ୍ଦିରରେ ମା କୋଟରାକ୍ଷୀଙ୍କ ମୂର୍ତ୍ତିର ପୁନଃ ପ୍ରତିଷ୍ଠା କରାଯିବ। ଭୋଜି ଭାତରେ ଉଛୁଳି ଉଠିବ ଗାଁ ପରିବେଶ। ସେଥିଲାଗି ଚାଲିଛି ବ୍ୟାପକ ପ୍ରସ୍ତୁତି। ଯାଜପୁର ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଆସୁଛି ପର୍ଯ୍ୟଟନ ଋତୁ। କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ତେବେ ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ଯାହା ଆଜି ବି ଦୃଷ୍ଟି ଆଢୁଆଳରେ ଅଛି। ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି ଗୁଲମି ଜଳପ୍ରପାତ। ରାଜ୍ୟ ଏବଂ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ଭିଡ଼ ଜମୁଛି, ହେଲେ ସାମାନ୍ୟତମ ସୁବିଧା ନାହିଁ। ସେପଟେ ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ଖୁବ୍ ଶୀଘ୍ର ଉନ୍ନତିକରଣ କାର୍ଯ୍ୟ ହେବ।
ଶୀତଋତୁ ଆସିଲେ ସାଧାରଣତଃ ପର୍ଯ୍ୟଟକଙ୍କ ମନକୁ ଆସେ କୋରାପୁଟ। ଜିଲ୍ଲାରେ ଭରି ରହିଛି ସବୁଜିମା, ଚାରିଆଡ଼େ ଘଞ୍ଚ ଜଙ୍ଗଲ ସାଙ୍ଗକୁ ମନୋରମ ଦୃଶ୍ୟର ଭଣ୍ଡାର। ଯିଏ ଥରେ କୋରାପୁଟ ପ୍ରେମରେ ପଡ଼ିଛି, ସେ ଏଠାକୁ ବାରମ୍ବାର ଆସିବା ପାଇଁ ବାଧ୍ୟ ହୋଇଛି। ଗୁଲମୀ ପର୍ଯ୍ୟଟନସ୍ଥଳୀ ଅନ୍ୟତମ। ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ବିକାଶ ହେଉନି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାର ଆଶା କରାଯାଉଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ନାହିଁ ସାମାନ୍ୟତମ ସୁବିଧା। ପର୍ଯ୍ୟଟନ ବିଭାଗ ତଥା ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି ଗୁଲମୀ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ଓଡ଼ିଶା ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ନିକଟସ୍ଥ ଛର୍ତାଲା ପଞ୍ଚାୟତରେ ରହିଛି ଗୁଲମୀ ଜଳପ୍ରପାତ। ପାନୀୟ ଜଳ, ନେଟୱାର୍କ, ଭ୍ରମଣ ରାସ୍ତା, ଶୌଚାଳୟ ଓ ବଣଭୋଜି ପାଇଁ ନାହିଁ ପିଣ୍ଡି ବ୍ୟବସ୍ଥା।
ବୋଲି ଆସିଲି, କିନ୍ତୁ ଜାଗାଟା ବହୁତ ସୁନ୍ଦର, ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏଠାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ନାହିଁ। ନା ଅଛି ଶୌଚାଳୟ, ଶୌଚାଳୟ ଗୋଟେ ଅଛି, ତାର ଝରକା ନାହିଁ କିମ୍ବା କବାଟ ମଧ୍ୟ ନାହିଁ, କିମ୍ବା ପିଇବା ପାଣିର ବ୍ୟବସ୍ଥାଠୁ ଆରମ୍ଭ କରି ରାସ୍ତା ନାହିଁ। ଅନେକ ଜିନିଷ ଡେଭଲପ୍ ହେବାର ଅଛି।
ଆସୁଛି ଗୋଟିଏ ଦୋକାନ ନାହିଁ, ବାଡ଼ି ନାହିଁ, କିଛି ନାହିଁ, ବହୁତ ଅସୁବିଧା ଲୋକ ହେଉଛି। ରାସ୍ତା ବାଟ ଘାଟ ବି ଠିକ୍ ନାହିଁ, ରାସ୍ତା ବି ଠିକ୍ ନାହିଁ। ଅଲ୍ ଇଣ୍ଡିଆର ଲୋକ ଆସୁଛନ୍ତି ସାର୍, ଛତିଶଗଡ଼ ଆର୍ ଓଡ଼ିଶାର, ଆମର କୋରାପୁଟ ଡିଷ୍ଟ୍ରିକ୍ଟ ସବୁ।
ଏଠାକୁ ପ୍ରତିଦିନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜି ପାଇଁ ଆସୁଥିଲେ। ନଦୀ ତଟକୁ ଯିବା ପାଇଁ ପାହାଚ ନଥିବାରୁ ପର୍ଯ୍ୟଟକମାନେ ଚଢ଼ିବା ଓ ଓହ୍ଲାଇବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ରକ୍ଷଣାବେକ୍ଷଣର ଦାୟିତ୍ୱ ପର୍ଯ୍ୟଟନ ବିଭାଗ ନେଉନି କି ପଞ୍ଚାୟତ କିମ୍ବା ବନ ବିଭାଗକୁ ହସ୍ତାନ୍ତର କରୁନାହିଁ। ଏଠାରେ ଇକୋ ପାର୍କ ନିର୍ମାଣ ସହ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଅନୁଦାନର ଆବଶ୍ୟକତା ରହିଛି। ଏନେଇ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ କହିଛନ୍ତି, ଏଥିପାଇଁ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
କୌଣସି ଆଖିଦୃଶିଆ ପର୍ଯ୍ୟଟନ ସ୍ଥଳର ନିର୍ମାଣ ହେଉନାହିଁ। ତାର ସବୁ ସମ୍ପୂର୍ଣ୍ଣ ଦାୟୀ ରାଜ୍ୟ ସରକାର ଉପରେ ରହିଗଲା। ରାଜ୍ୟ ସରକାର କୌଣସି ବିକାଶ ହଉ, ଡେଭଲପ୍ ହଉ, କୌଣସି ବିକାଶ କାମ କରୁନାହିଁ। ଖାଲି ହାୱାରେ ଚାଲିଛି। ଖାଲି କଣ୍ଟ୍ରାକ୍ଟର ମାନେ ସବୁ ମଷ୍ଟ ରାଜ୍ୟ କୋଷକୁ ସବୁ ସଞ୍ଚାଳନ କରୁଛନ୍ତି, ଆଉ କିଛି ନାହିଁ।
ଗୁଲମିର ଉନ୍ନତିକରଣ ପାଇଁ ପ୍ରପୋଜାଲ ପଠାଇଛି ଟୁରିଜିମ୍ ଡିପାର୍ଟମେଣ୍ଟକୁ। ସେଇଠି ତଳକୁ ଯିବା ପାଇଁ ଷ୍ଟେପ୍ସ, ତାପରେ କିଛି ପିକନିକ୍ ପିଣ୍ଡି, ଭ୍ୟୁ ପଏଣ୍ଟ ଆଉ ସେଇଠି ଗାର୍ଡ଼େନ୍ ତିଆରି ହେବ, ଏଇସବୁର ପ୍ରସ୍ତାବ ଯାଇଛି। ସେଇଟା ପର୍ଯ୍ୟଟନ ବିଭାଗ ବହୁତ ଶୀଘ୍ର ହିଁ ତାର କାମ ଷ୍ଟାର୍ଟ କରିବାକୁ ଯାଉଛି।
ଶୀତଦିନ ଆସିଲେ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକମାନଙ୍କର ଏଠାରେ ଭିଡ଼ ଜମେ, କିନ୍ତୁ ପର୍ଯ୍ୟଟନସ୍ଥଳୀର ବିକାଶ ଅଭାବରୁ ପର୍ଯ୍ୟଟକମାନେ ମୁହଁ ଫେରାଉଛନ୍ତି। ଆଗାମୀ ଦିନରେ ପର୍ଯ୍ୟଟନସ୍ଥଳୀର ବିକାଶ କରାଗଲେ ପର୍ଯ୍ୟଟକମାନେ ପର୍ଯ୍ୟଟକସ୍ଥଳୀକି ଆସିବା ସହିତ ଅଞ୍ଚଳବାସୀଙ୍କ ଆୟର ଅଭିବୃଦ୍ଧି ଘଟିବ ବୋଲି ଆଶା କରାଯାଉଛି। କୋରାପୁଟ କୋଟପାଡ଼ ଗୁଲମିରୁ ତ୍ରିଲୋଚନ ମହାରଣା, ନ୍ୟୁଜ୍ 18 ଓଡ଼ିଆ।
ନବୀନ ନିବାସରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ଏହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହା ପ୍ରୋଟୋକଲର ଉଲ୍ଲଂଘନ ବୋଲି କହିଛି ଦଳ। କ'ଣ ପାଇଁ ରାଜ୍ୟପାଳ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ତାହାର ସ୍ପଷ୍ଟୀକରଣ ରଖିବା ପାଇଁ କଂଗ୍ରେସ ଦାବି କରିଛି। କଂଗ୍ରେସର ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଜଣେ ଯଦି ଦୀପାବଳିର ଶୁଭେଚ୍ଛା ଦେବା ପାଇଁ ଗଲେ ବା ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଗଲେ ଅସୁବିଧା କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି। ଏଥିରେ ପ୍ରୋଟୋକଲ ସହିତ କିଛି ସମ୍ପର୍କ ନାହିଁ। ମାନବିକତା ଏବଂ ବ୍ୟକ୍ତିଗତ ମଣିଷ ପଣିଆ ଅଛି କି ନାହିଁ? କଂଗ୍ରେସର ଛୋଟ ମନ ଛୋଟ ପ୍ରକୃତି ବୋଲି କହିଛନ୍ତି ମନମୋହନ। ସେପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ସୌଜନ୍ୟମୂଳକ ସାକ୍ଷାତରେ କିଛି ସମସ୍ୟା ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ଭେଟିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି କହିଛି ବିଜେଡି।
ହଠାତ୍ ଗଭର୍ଣ୍ଣର ଏଠୁ ଫେରିଲା ପରେ, ଦିଲ୍ଲୀରୁ ଫେରିଲା ପରେ କ'ଣ ମେସେଜ ଆଣିଥିଲେ ମୋଦିଙ୍କୁ ଭେଟିଲା ପରେ ଆମେ ଜାଣିନୁ। ସେ ଯାଇଛନ୍ତି କନଭେ କରିବା ପାଇଁ କି କ'ଣ ପାଇଁ ଯାଇଛନ୍ତି ସେ ହାଉସ୍ ତାଙ୍କର କହିବ। ସେ କାଲି ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ବଡ଼ ଏ ମୁଁ ଅଘଟଣ ବୋଲି କହୁନାହିଁ। ଯଦି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିବ ତାହେଲେ ଯିବାର କିଛି ଆପତ୍ତି ନାହିଁ। ଏଠୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କ ଅଫିସ ଏକଥା ସ୍ପଷ୍ଟୀକରଣ ଦେଉ।
ଆଉ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ ଜଣେ ଯିବ, ଦୀପାବଳି ପାଇଁ ଜଣେ ଯିବ, ସେଠି ତ ପ୍ରୋଟୋକଲ ସହିତ କିଛି ସମ୍ପର୍କ ନାହିଁ। ମାନବିକତା ଅଛି କି ନାହିଁ? ବ୍ୟକ୍ତିଗତ ମଣିଷ ପଣିଆ ଅଛି କି ନାହିଁ? ଦୀପାବଳି ଶୁଭେଚ୍ଛା ଦେବାକୁ ଯିବେ। କଂଗ୍ରେସଟା ଛୋଟ ମନ ଛୋଟ ପ୍ରକୃତି କଂଗ୍ରେସର ହେଇଯାଇଛି, ତାକୁ କଂଗ୍ରେସ ଚର୍ଚ୍ଚା ନ କରିବାଟା ବେଟର।
ଶୁଭେଚ୍ଛା ଜଣାଇବାର ୟାଥିରେ କୋଉଠି କ'ଣ ରାଜନୀତି ରହିଲା, ବାଧକ ରହିଲା, ମୁଁ କିଛି ବୁଝିପାରୁନି। ଆପଣ ମୋତେ ଶୁଭେଚ୍ଛା ଜଣାଇ ପାରିବେ, ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାରିବି। ରାଜ୍ୟର ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଲେ ୟା ଦେହରେ କ'ଣ ଅସୁବିଧା ଅଛି? ମୁଁ ତ ସେଇ କଥା କହୁଛି, ଗୋଟେ ସୌଜନ୍ୟମୂଳକ ଶୁଭେଚ୍ଛା, ଦୀପାବଳି ଶୁଭେଚ୍ଛା, ୟା ଦେହରେ ରାଜନୀତି କୋଉଠି ଉଠିଲା?
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଭଦ୍ରକରେ କାଳୀପୂଜା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 12 ତାରିଖରୁ 7 ଦିନ ଧରି ବିଭିନ୍ନ ବେଶରେ ଦର୍ଶନ ଦେବେ ମା ଭଦ୍ରକାଳୀ। ସେପଟେ 11ଟି ମଣ୍ଡପରେ ପୂଜା ପାଇବେ ମା ଶ୍ୟାମାକାଳୀ। ମଣ୍ଡପ ଏବଂ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ଚାଲିଛି ସାଜସଜ୍ଜା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Rashmi.
ଗ୍ରାହକମାନଙ୍କୁ ଆକର୍ଷିତ କରିବାକୁ ଭଳିକି ଭଳି ଅଫର ସାଙ୍ଗକୁ ଭିନ୍ନ ଭିନ୍ନ ଡିଜାଇନର ଏବଂ ସୁନା ଅଳଙ୍କାର ପସରା ମେଲାଇଛନ୍ତି ସୁନା ଦୋକାନୀ। ଏ ବର୍ଷ ବି ସୁନା ଦାମ ଅଧିକ ରହିବା ସତ୍ତ୍ୱେ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛି। ନବରଙ୍ଗପୁରରେ ଲଜ୍ଜା, ପଞ୍ଚମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅଞ୍ଚଳରୁ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀଙ୍କର ପରିବାର ଲୋକ। ଅଭିଯୋଗ ପାଇବା ପରେ ସମ୍ପୃକ୍ତ ବିଦ୍ୟାଳୟର ଦୁଇ ଶିକ୍ଷକଙ୍କୁ ପୋଲିସ ଅଟକ ରଖିଛି। ଛାତ୍ରୀଙ୍କର ବାପାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଇସ୍ରାଏଲ ହମାସ ଯୁଦ୍ଧ ଥମିବାର ନାଁ ଧରୁନି। ଆକାଶମାର୍ଗ ପରେ ଏବେ ସ୍ଥଳଭାଗ ଯୁଦ୍ଧ ହେଉଛି ଜୋରଦାର। ଗାଜା ସହର ଭିତରେ ଘନ ଘନ ଆଟାକ୍ କରୁଛନ୍ତି ଇସ୍ରାଏଲି ସେନା। ସହରର ଗଳିକନ୍ଦିରେ ପଇଁତରା ମାରୁଛି ଆଇଡିଏଫ୍। ଘର ଘର କରୁଛନ୍ତି ସର୍ଚ୍ଚ ଅପରେସନ। ଉତ୍ତର ଗାଜାରେ ଘୁରି ବୁଲୁଛି ଇସ୍ରାଏଲ ସେନାର ଟ୍ୟାଙ୍କ। ସଶସ୍ତ୍ର ସୈନିକମାନେ ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରୁଛନ୍ତି। ବଡ଼ ବଡ଼ କୋଠାକୁ ଘେରି ଯାଉଛନ୍ତି। ଯଦି କୌଣସି ହମାସ ଆତଙ୍କବାଦୀ ଲୁଚିଛନ୍ତି, ଇସ୍ରାଏଲି ସେନା କରୁଛନ୍ତି ଗୁଳିବର୍ଷା।
ଗୁରୁବାର ଗାଜା ସହରରେ ପୁରା 10 ଘଣ୍ଟା ଧରି ଇସ୍ରାଏଲୀ ସେନା ଏବଂ ହମାସ ଆତଙ୍କବାଦୀଙ୍କ ଭିତରେ ଚାଲିଥିଲା ଲଢ଼େଇ। ଅନେକ ସ୍ଥାନରେ ଇସ୍ରାଏଲୀ ସେନା ଏବଂ ହମାସ ଆତଙ୍କବାଦୀ ମୁହାଁମୁହିଁ ହେଉଛନ୍ତି। ହମାସ ଆତଙ୍କବାଦୀମାନେ ବିପୁଳ ପରିମାଣର ରକେଟ୍ ଏବଂ ଗ୍ରେନେଡ୍ ମାଡ଼ କରୁଛନ୍ତି। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲୀ ସେନାର ଟ୍ୟାଙ୍କ ଏବଂ ଗାଡ଼ି ସହରର ଗଳିକନ୍ଦିରେ ଘୁରି ବୁଲୁଛି। କେଉଁଠି ହମାସ ଆତଙ୍କବାଦୀମାନେ ଲୁଚିଛନ୍ତି ତାହା ଖୋଜି ଖୋଜି ବୁଲୁଛନ୍ତି ଇସ୍ରାଏଲୀ ସେନା। ବନ୍ଦ ଘର ଏବଂ ବଙ୍କର ଏବଂ ବଡ଼ କୋଠାକୁ ଟାର୍ଗେଟ କରୁଛନ୍ତି। ଗୁଳିଗୋଳା ବର୍ଷଣରେ କମ୍ପି ଉଠୁଛି ଗାଜା ସହର। ଯୁଦ୍ଧକୁ ମାସକରୁ ଅଧିକ ସମୟ ବିତିଥିବା ବେଳେ ଏବେ ସ୍ଥଳପଥରେ ଗାଜା ସହରରେ ପଶି ଘମାଘୋଟ ଲଢ଼େଇ ଜାରି ରଖିଛନ୍ତି ଆଇଡିଏଫ୍। ସେପଟେ ଆମେରିକା କହିଛି, ଦିନକୁ 4 ଘଣ୍ଟା ଯୁଦ୍ଧରେ ବିରାମ ଲଗାଇବ ଇସ୍ରାଏଲ। ସାଧାରଣ ନାଗରିକ ଯୁଦ୍ଧ ସ୍ଥାନ ଛାଡ଼ିଯିବାକୁ ଦିନକୁ 4 ଘଣ୍ଟା ସମୟ ଦେବ ଇସ୍ରାଏଲ। ଭାରତ ଆମେରିକା 2+2 ଆଲୋଚନା। ଆଜି ନୂଆଦିଲ୍ଲୀରେ ଭାରତ ଆମେରିକା ମନ୍ତ୍ରୀସ୍ତରୀୟ 2+2 ଆଲୋଚନା। ଦୁଇ ଦେଶର ପ୍ରତିରକ୍ଷା ଏବଂ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ହେବ। ଭାରତ ଗସ୍ତରେ ଲଏଡ୍ ଅଷ୍ଟିନ୍ ଏବଂ ଆଣ୍ଟୋନି ବ୍ଲିଙ୍କେନ୍। ଭାରତ ଗସ୍ତରେ ଅଛନ୍ତି ଆମେରିକାର ପ୍ରତିରକ୍ଷା ସଚିବ ଏବଂ ବୈଦେଶିକ ସଚିବ। 10ଟି ଦେଶ ବୁଲି ସେମାନେ ଭାରତ ଆସିଛନ୍ତି। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଉଭୟ ଦେଶର ମନ୍ତ୍ରୀମାନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା।
ଭଦ୍ରକର ପ୍ରସିଦ୍ଧ ଐତିହାସିକ କାଳୀପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତା 12 ତାରିଖରୁ ଆରମ୍ଭ ହେବ କାଳୀପୂଜା। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7 ଦିନ ଧରି ଭିନ୍ନ ଭିନ୍ନ ବେଶରେ ମାଙ୍କୁ କରାଯିବ ପୂଜାର୍ଚ୍ଚନା। ସେଭଳି ଭଦ୍ରକ ସହରରେ 11ଟି ମଣ୍ଡପରେ ମା ଶ୍ୟାମାକାଳୀଙ୍କ ମୃଣ୍ମୟୀ ମୂର୍ତ୍ତିର ହେବ ପୂଜାର୍ଚ୍ଚନା। ମଣ୍ଡପ ଏବଂ ମୃଣ୍ମୟୀ ମୂର୍ତ୍ତିକୁ ଆକର୍ଷଣୀୟ କରିବା ପାଇଁ ଆୟୋଜକଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା।
ମା କାଳୀଙ୍କ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି। ଏନେଇ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ପୀଠରେ ମାଙ୍କୁ ପୂଜାର୍ଚ୍ଚନା ପାଇଁ ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକାଳୀଙ୍କ ପୀଠରେ କାଳୀପୂଜା ଅବସରରେ 7 ଦିନ ଧରି ସପ୍ତମାତୃକା ବେଶରେ ମା ଭଦ୍ରକାଳୀଙ୍କୁ ପୂଜାର୍ଚ୍ଚନା କରାଯିବ। ଏଥିସହ ମନ୍ଦିର ପରିସରରେ ବିଶ୍ୱଶାନ୍ତି ମହାଯଜ୍ଞ ହେବ। ମାଙ୍କ ପୂଜାର୍ଚ୍ଚନା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେବ।
ମା ପ୍ରଥମ ଦିନ ବେଦମାତା, ଦ୍ୱିତୀୟ ଦିନ ମହାକାଳୀ, ତୃତୀୟ ଦିନ ରାଜରାଜେଶ୍ୱରୀ, ଚତୁର୍ଥ ଦିନ ସିଂହବାହିନୀ, ପଞ୍ଚମ ଦିନ ଜଗଦ୍ଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ ଏବଂ ଅନ୍ତିମ ସପ୍ତମ ଦିବସରେ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ସବୁ ବର୍ଷ ଆମ ମଣ୍ଡପ ସାଇଟ୍ ମୂର୍ତ୍ତି ପାଇଁ ପ୍ରସିଦ୍ଧ। ଲକ୍ଷ ଲକ୍ଷ ଲୋକ ଏ ମଣ୍ଡପକୁ ଆସନ୍ତି। ସେ ସାଇଟ୍ ମୂର୍ତ୍ତି ଯାହା ସବୁ ଆସେ ଆମର ବେଙ୍ଗଲ, ରାଜସ୍ଥାନ, ଭୁବନେଶ୍ୱର, ଖୋର୍ଦ୍ଧାରୁ ସବୁ ସାଇଟ୍ ମୂର୍ତ୍ତି ଆସେ। ତ ଦେଖିବା ପାଇଁ ଆମ ମଣ୍ଡପଟା ବେଶୀ ଭିଡ଼ ରୁହେ। ସେଥିପାଇଁ ଏଥର ଆମେ ସାଇଟ୍ ମୂର୍ତ୍ତି ବାହାରୁ ସବୁ ମଗେଇଛୁ।
ଭଦ୍ରକ ସହରରେ 11ଟି ପୂଜା ମଣ୍ଡପରେ ମା ଶ୍ୟାମାକାଳୀ ପୂଜା ପାଇବେ। ଏଥିପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପ୍ରତିଯୋଗିତାମୂଳକ ଆୟୋଜନ କରାଯାଉଛି। ବିଶେଷ କରି ଚରମ୍ପାରେ ପୂର୍ବତଟ ରେଳବାଇ କର୍ମଚାରୀଙ୍କ ପକ୍ଷରୁ ଅନୁଷ୍ଠିତ ହେଉଥିବା କାଳୀପୂଜା 100 ବର୍ଷରେ ପଦାର୍ପଣ କରିଛି। ଏଣୁ ମହାଆଡ଼ମ୍ବର ସହକାରେ ପାଳନ କରିବାକୁ ବିଶେଷ ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ନେଇ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆଲୋକ ସାଜସଜ୍ଜା ସହ ମୀନା ବଜାର, ଯାତ୍ରା ପାର୍ଶ୍ୱମୂର୍ତ୍ତି ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆମର ଏଠି 10ଟି ମେଢ଼ ଟୋଟାଲି ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାରେ ପୂଜା କରୁ ଏବଂ ଯାତ୍ରୀ ଆସୁଛନ୍ତି ଯେଉଁ, ଆମେ ତାଙ୍କ ପାଇଁ ଆମ ଡଗରାସାହି ମେଢ଼ ଏଇଠି ପଛପଟେ ଦେଖୁଥିବେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କ ପାଇଁ ରାତ୍ରିର ରହିବା ଏବଂ ଭୋଜନ ବ୍ୟବସ୍ଥା ବି କରିଛୁ।
ଏଠି ଆପଣଙ୍କର କେବେ ଜରି ମେଢ଼ ଲାଗେନି, ସବୁ ଜଙ୍ଗଲ ପାହାଡ଼ର ଡେକୋରେସନ୍ ହୁଏ। ଦ୍ୱିତୀୟରେ ଆମର ସାଇଟ୍ ମୂର୍ତ୍ତିର ଗୋଟେ ପୌରାଣିକ କରୁଛୁ ମଥୁରା ବିଜୟ, ଆଉ ଏପଟର ଗୋଟେ ପଞ୍ଚାୟତ ପାଇଁ ଗୋଟେ ଆଦେଶ ଦେଲା ଭଳିଆ କରିଛୁ ସିନ୍ ଗୋଟେ। ଆଉ
ଆମର ସବୁ ଧର୍ମକୁ ନେଇକି ଆମର ପ୍ୟାଣ୍ଡେଲ କରାହେଇଛି। ସେଟା ଆମର ଏଇଟା ଭଦ୍ରକ ଯେହେତୁ ଭାଇଚାରା ସହର, ସେଇ ବିଷୟରେ ଗୋଟେ ନୂତନତ୍ୱ ଏଥର ଗୁରୁତ୍ୱ ଦିଆଯାଇଛି।
ଭଦ୍ରକରେ କାଳୀପୂଜା ବହୁତ ଭଲ ଭାବରେ ହୁଏ ଏବଂ କ୍ରାଉଡ଼କୁ ଆଖି ଆଗରେ ରଖି ଆମର ଅଲ୍ଟରନେଟିଭ୍ ପ୍ଲାନ୍ ବି କରାଯାଉଛି ଏବଂ ପୋଲିସ ବ୍ୟବସ୍ଥା ସହିତ ଆମର ଟ୍ରାଫିକ୍ ମ୍ୟାନେଜମେଣ୍ଟ, କ୍ରାଉଡ଼ ମ୍ୟାନେଜମେଣ୍ଟ ଏଗୁଡ଼ାକ ବି ଆମର ଦେଖାଯାଉଛି।
ଐତିହାସିକ କାଳୀପୂଜା ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜରେ ଫୁଡ୍ ଫେଷ୍ଟିଭାଲ ଆୟୋଜିତ ହୋଇଛି। ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ସୁସ୍ଥ ଖାଦ୍ୟ ଖାଇବା ଆବଶ୍ୟକ। ବର୍ତ୍ତମାନର ଜୀବନଶୈଳୀରେ ଲୋକେ ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଅଧିକ ଖାଉଥିବାରୁ ଲୋକେ ରୋଗରେ ପଡ଼ୁଛନ୍ତି। ତେଣୁ ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ ପାରମ୍ପରିକ ଖାଦ୍ୟକୁ ଅଧିକ ସୁସ୍ୱାଦୁ କରି ପରିବେଷଣ କରୁଛନ୍ତି।
ଡେଲି ଲାଇଫ୍ରେ ଯେତେ ସାରା ଆମର ହେଲ୍ଥ ଡିଜିଜ୍ ହଉଛେ, ସେଇଟା ଡେଲି ବେସିସ୍ରେ ଇନଗ୍ରିଡ଼ିଏଣ୍ଟ ହେଲା ଯେତେ ଖରାପ ଫୁଡ଼୍ ଫେଷ୍ଟିଭାଲ୍ ଆମେ ଯେନ୍ ଖାଉଛୁ, ଆମେ ଫାଷ୍ଟ ଫୁଡ଼୍ ମାନେ ଖାଉଛୁ, ସେଥିରୁ ବେଶୀ ଡିଜିଜ୍ ହେଉଛି। ଆମେ ହେଲ୍ଦି ଜିନିଷ ଖାଇବା ତ ହେଲ୍ଦି ଲାଇଫ୍ ହେବା। ଆମର ମେନ୍ ମୋଟୋଟା ଆୟୁର୍ବେଦିକର ସେଇଟା ନା କି ହେଲ୍ଥକେ ଆମେ କେମିତି କନଜର୍ଭ କରିକି ରଖିପାରମା, ଆମେ ହେଲ୍ଥ କେମିତି ବେନିଫିଟ୍ ଉଠେଇ ପାରମା।
ନାଚ ଗୀତରେ ଦୁଲୁକୁଛି କୋରାପୁଟର ବ୍ଲକ ସ୍ତରୀୟ ପରବ। ଗାଁ ଗାଁରେ ଥିବା ଲୁକାୟିତ ପ୍ରତିଭା ପ୍ରଦର୍ଶନ କରିଛନ୍ତି ନିଜର କଳା। ସାଂସଦ ସପ୍ତଗିରି ଉଲାକା ଏବଂ ବିଧାୟକ ରଘୁରାମ ପଣ୍ଡାଲ କୋରାପୁଟିଆ ଢେମସାର ତାଳେ ତାଳେ ଝୁମିଥିଲେ। କୋରାପୁଟ ବ୍ଲକ ସ୍ତରୀୟ ପରବ ସ୍ଥାନୀୟ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ବ୍ଲକ ସ୍ତରୀୟ ପରବରେ ଯେଉଁ କଳାକାରମାନେ ଭଲ ପ୍ରଦର୍ଶନ କରିବେ, ସେମାନଙ୍କୁ ମୁଖ୍ୟ ପରବରେ ସୁଯୋଗ ଦିଆଯିବ। ଏହି ପରବ ଏକ ମାସ ଧରି ଚାଲିବ। କୋରାପୁଟ ଜିଲ୍ଲାରେ ହଜିଯାଉଥିବା ପାରମ୍ପରିକ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାରେ ପରବ ହେଉଛି ଏକ ବଳିଷ୍ଠ ମାଧ୍ୟମ।
ଆମର ଏଇଟା ଆଦିମ କାଳରୁ, ମାନେ ଆଗରୁ ପୂର୍ବରୁ ଏଇଟା ଢେମସା। ଆମର କୋରାପୁଟିଆ ପାରମ୍ପରିକ ନୃତ୍ୟ କହିଲେ ଢେମସା ହିଁ ବୁଝା ଯାଇଥାଏ। ଆମ ଢେମସାରେ 8ରୁ 12 ଜଣ ଥିଲେ ବଢ଼ିଆ ମାନିବ ଢେମସାକୁ। ମହୁରି ଫୁକିବେ, ସେଇଟା ପୂର୍ବରୁ ଆମର ଅଛନ୍ତି ମହୁରି, ମାନେ କୋରାପୁଟ କହିଲେ ମହୁରିକି ହିଁ ବୁଝାଏ, ଢେମସା ହିଁ ବୁଝାଏ।
ଏଇଟା ବ୍ଲକ ସ୍ତରୀୟ ଆମର ନାଚ ହେଉଛି, ସେଥି ତରଫରୁ ଆମକୁ ସୁଯୋଗ ଦେଇଥିବାରୁ ଆମେ ବହୁତ ଧନ୍ୟ ମନେ କରୁଅଛୁ। ଆଉ ଏଠି ପାଇଲେ ଯାଇକରି ଡିଷ୍ଟ୍ରିକ୍ଟ ଲେଭେଲ୍ ନେବେ, ଭଲ କରୁଛନ୍ତି, ମାତ୍ର ଟାଇମ୍ ଟିକେ କମ୍ ଦେଇଥିବାରୁ ଆମେ ଟିକେ ଦୁଃଖିତ ଅଛୁ। ଆମର ତ ପିଲାମାନେ ବାହାରେ ଅଛନ୍ତି, ଯାହାହେଲେ ବି ଅତି କମ୍ରେ 10-12 ଜଣ ଆସୁଛୁ।
ମଲିଆ ଛାତି କଡ଼ି ବିଟକୁ ଛାତି କଡ଼ି ରାଣୀ ଗୁତେ ନାଇଁ ରଜା ପିନ୍ଧେ ନାଇଁ ରେ ସରିଆ ଶୋଭା ଏସୁ ଦଶରା ଦିନ ଗୁଣୁକାରୀ କାଇଁ ତବେ ଫୁଲ କେଡ଼ି ଆଲେ କି ଫୁଲ କେଡ଼ି ରେ।
ବହୁତ ଖୁସି ଲାଗିଲା। ଏଇଟା ସବୁ ବର୍ଷ ଆମେ ଅପେକ୍ଷା କରିକି କେବେ ପରବ ହେବ ବୋଲି। ସବୁ ବ୍ଲକ ଯାଇକିନା, ସବୁ ପଞ୍ଚାୟତ ଯାଇକିନା, ଲୋକ ସହିତ ମିଶିକିନା, ଆମ କଳା ସଂସ୍କୃତିକୁ ନାଚିକିନା, ଢେମସା କରିକିନା ବହୁତ ଆନନ୍ଦ ଲାଗେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଆଣ୍ଡ ନିହାତି ଭାବେ ଅନ୍ୟ ବ୍ଲକ ଯାଇକିନା ଆଉଥରେ କେମିତି ନାଚିପାରିବ ସେଇ ପ୍ରୟାସ ହୁଏ।
ଦାନା ବାନ୍ଧୁଛି ଲଘୁଚାପ। ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 15 ନଭେମ୍ବର ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହାର ପ୍ରଭାବରେ 15 ତାରିଖ ପାଗରେ ପରିବର୍ତ୍ତନ ହେବା ସହିତ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। 16 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡିରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
अभी फोरकास्ट हमारा जो है, अगला 5 दिन में उड़ीसा में सभी जगह में ड्राई वेदर रहने का ही चांसेस है। 5 दिन का बाद फिर हमारा उड़ीसा का कोस्टल, उड़ीसा का डिस्ट्रिक्ट्स और एडजॉइनिंग इंटीरियर डिस्ट्रिक्ट्स में एक दो जगह करके बारिश का पॉसिबिलिटी है 5 दिन का बाद, मीन्स डे 6, डे 7 में अराउंड 16। और अभी टेम्परेचर जो है, मिनिमम टेम्परेचर और नाइट टेम्परेचर में और सिग्निफिकेंट चेंजेस होने का पॉसिबिलिटी नहीं है। भुवनेश्वर सिटी में मिनिमम टेम्परेचर कल 20 का आसपास ही रहने का चांसेस है।
ଉକ୍ତ 2+2 କଥାବାର୍ତ୍ତା।